ପ୍ରାୟତଃ ସବୁ ପିଲା ପାଠ ପଢ଼ିବା ସହିତ ଖେଳକୁଦରେ ମସଗୁଲ ଥାଆନ୍ତି ଏବଂ ଆମେ ଆଜି ଜଣଙ୍କ କଥା କହିବୁ, ସେ ହେଉଛନ୍ତି କଟକର ବାସିନ୍ଦା। ଶୈଶବ କାଳରୁ ପାରିବାରିକ ବୋଝ ତାଙ୍କ ଉପରେ ଲଦି ହୋଇଯାଇଛି। କଟକ ଜାଉଁଳିଆପଟି ଅଞ୍ଚଳର ଉମାଶଙ୍କର ଚୌଧୁରୀ ଓରଫ ଦିପୁ ପିଲାବେଳୁ ପାଠ ପଢ଼ିବା ସହିତ ଗଳିକନ୍ଦିରେ ବିକି ବୁଲି ବୁଲି ଚା ବିକ୍ରି କରୁଛି। ଆମ ସହିତ ଦିପୁ ଯୋଡ଼ି ହେଇଛି, ତା ସହିତ ସିଧାସଳଖ କଥା ହେବା ଏବଂ ଜାଣିବା କାହିଁକି ଏ ପ୍ରୟାସ, କେଉଁଥିପାଇଁ। ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। ପ୍ରଥମେ ଜାଣିବାକୁ ଚାହିଁବି ନାଁଟି?
ଉମାଶଙ୍କର ଚୌଧୁରୀ।
କ'ଣ କହିବ, ଏଇ ଯେଉଁ ପ୍ରୟାସ, କୁନି ବେଳୁ ଚା ବିକ୍ରି କରିବା, କାହିଁକି ମନକୁ ଆସିବ?
ଲକଡାଉନ୍ ଟାଇମ୍ରେ ବେପାର ବନ୍ଦ ରହିଲା ବୋଲି ଚା ବିକି ପାଇଲେନି ବାପା। ଗତ ଲକଡାଉନ୍ ବେଳୁ ବିକି ପାଇଲେନି। ଗତ ଲକଡାଉନ୍ରୁ ମୁଁ ଚା ବିକୁଛି।
ପାଠ ପଢ଼ିବା କେତେ ସମୟ ହେଉଛି?
ପାଠ ପଢ଼ିବା ସକାଳ 6ରୁ 8 ପାଠ ପଢ଼ିବା, ତାପରେ ଯାଇକି ପାଠ ହେଉଛି ଆଜ୍ଞା।
ସମସ୍ତେ କୁହନ୍ତି ଚା ବେପାର ଗୋଟେ ଛୋଟ ବେପାର।
ଛୋଟ ବେପାର, ଛୋଟ ବେପାର କ'ଣ? ବେପାର ବେପାର। ଖାଇକି ଯିଏ ଇମାନଦାରରେ ଚଳିବ, ସିଏ ଇମାନଦାର ଯିଏ କରିବ। ମୁଁ ତ ଚୋରି କରୁନାହିଁ ନା, ଇମାନଦାରରେ ଚଳୁଛି।
ପାଠ ପଢ଼ିବା, ପାଠ ପଢ଼ିବା ସଙ୍ଗେ ଚା ବିକ୍ରି କରିବା।
ପାଠ ପଢ଼ିବା ସଙ୍ଗେ ଚା ବିକିବା।
କ'ଣ କହିବ ସରକାରଙ୍କ ଅଭିଯୋଗ, କ'ଣ ରଖିବ ପାଠ ପଢ଼ିବା?
ମୋର ଯେତିକି ଟିକେ ସାହାଯ୍ୟ କରିଥାନ୍ତେ ସରକାର ପାଠ ପଢ଼ିବାରେ, ମୁଁ କେଉଁଠି ନା କେଉଁଠି ଯାଇକି ପହଞ୍ଚି ସାରନ୍ତେଣି। ଚା ବିକିବା ସହିତ ମୋର ଲକ୍ଷ୍ୟ ଅଛି, ଯେତିକି ମୋ ପାଖରେ ଅଧିକା ପଇସା ଆସିଲା ମୁଁ ସମାଜସେବୀ ହେବି। ଯେଉଁ କୌଣସି ଅସୁବିଧା ହେଉ ମୁଁ ସାହାଯ୍ୟ କରିବି। ଏଇଟା ମୁଁ ଭଗବାନଙ୍କୁ ଶପଥ କରିକି କହୁଛି ଆଜ୍ଞା।
ମୋର କେଉଟ ସାହିରେ ଦୋକାନ ଥିଲା। ଦୀର୍ଘ 45-50 ବର୍ଷ ହେଲା ଦୋକାନ ଥିଲା। ଏଇ ଲକଡାଉନ୍ ଟାଇମ୍ରୁ ବନ୍ଦ ହେଇଯାଇଥିଲା ଦୋକାନ। ଏମିତି ବୁଲି ବୁଲିକି ଆମେ ବେପାର କରୁଛୁ। ଆଉ ମୋର ଅସୁବିଧା ହେବାରୁ ମୋ ପୁଅ ଯାଇକି ସାଇକେଲରେ ବୁଲି ବୁଲିକା ବେପାର କଲା। ଆଉ ସିଏ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଆଉ ସକାଳେ ଅନଲାଇନ୍ରେ ପାଠ ପଢ଼ୁଛି 2 ଘଣ୍ଟା, ତାପରେ 9:30 9ଟା ବେଳକୁ ଯାଉଛି, ଯାଇକି ସେ ଆସିକି ଫେର ଏଇ 2ଟା 3ଟା ବେଳେ ଆସିକି ଖାଇ ପିଇକି ଫେର ବାହାରୁଛି। ଫେର ରାତିରେ ଆସିଲେ ରାତିରେ ଘଣ୍ଟେ 2 ଘଣ୍ଟା ପାଠ ପଢ଼େ। ଆଉ
ପାଠ
ସରକାର ତ କୌଣସି ପ୍ରକାର ସାହାଯ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ। ମୋର ସ୍ତ୍ରୀଟା ପାଗିଲି, ମୋ ବଡ଼ ପୁଅ ଆଖିଟାକୁ ଦେଖାହେଉନି। ଆଉ ଏମିତି ମୁଁ ପଡ଼ିକି ଅଛି। ଆଉ ସାହାଯ୍ୟ ସରକାର ଏପର୍ଯ୍ୟନ୍ତ କିଛି ନାହିଁ। ରାସନ କାର୍ଡ଼ ଆମର ଆସିଥିଲା, ରାସନ କାର୍ଡ଼ 2 ଥର 3 ଥର ଗଲି, ହେଇପାରିଲାନି, ରାସନ କାର୍ଡ଼ ବି ହେଇପାରିନି। ଏମିତି ସବୁ ଅସୁବିଧା ହେଇଛି ଆଜ୍ଞା। ଆଉ ଯଦି କିଛି ସାହାଯ୍ୟ କରିବେ ପୁଅର ପାଠ ପଢ଼ିବାକୁ କିମ୍ବା ଘର ମୋର ଅସୁବିଧା ପାଇଁ ଯଦି କିଛି ସାହାଯ୍ୟ କରିବେ, ସେଇଟା ବହୁତ ଖୁସି ହେବ।
ହଁ, ସିଏ ଗୋଟେ ବିସ୍ମୟ ବାଳକ କହିଲେ ଅତ୍ୟୁକ୍ତି ହେବେ ନାହିଁ। କାରଣ ସେ ପିଲାଟି ମାନେ କରୋନା ହେଇଗଲା ପରେ ତା ବାପାଙ୍କର ବହୁତ ଅସୁବିଧା ହେଇଗଲା। ସେ ରୋଜଗାରକ୍ଷମ ପୁରା ତାଙ୍କର ବନ୍ଦ ହେଇଗଲା, ରୋଜଗାର କରିପାରିଲେନି। କିନ୍ତୁ ଏ ଛୋଟ ପିଲାଟି ମାତ୍ର ପଞ୍ଚମ ଶ୍ରେଣୀରେ ପଢ଼ୁଛି, ମାନେ ଏ ଚୌଧୁରୀ ମ୍ୟୁନିସିପାଲିଟି ହାଇସ୍କୁଲରେ ପଢ଼ୁଛି ସେ। କିନ୍ତୁ ସେ ଚିନ୍ତା କଲା, ମୁଁ ଯଦି ଏଠି ଟିକେ ଠିଆ ନ ହେଉଛି ତାହେଲେ ମୋ ପରିବାର ଉଜୁଡ଼ିଯିବ। ତା ପରିବାର ଭିତରେ ବି ଟିକେ ଭଲ ନାହିଁ। ତାର ବଡ଼ ଭାଇ ଜଣେ ଅନଗ୍ରସର ପିଲାଟିଏ, ମାଆଙ୍କର ବି ଶରୀର ଠିକ୍ ନାହିଁ। ତେଣୁକରି ସେ ନିଜେ ଚିନ୍ତା କଲା, ମୁଁ କେମିତି ପାଠପଢ଼ା ସହିତ ରୋଜଗାରକ୍ଷମ ହେବି। ତା ବାପାଙ୍କର ଯେଉଁ ଚା ଦୋକାନ ଅଛି, ସେ ଚାରୁ ନେଇ ସେ ଗୋଟେ ଛୋଟ ସାଇକେଲରେ ସାରା କଟକ ସହରର ଗଳିକନ୍ଦି ବୁଲିକିରି ସେ ଚା ଚା ହେଇ ବଢ଼ିଆ ଭାବେ କଥା କହିକିରି ନିର୍ଭୀକ ଏବଂ ଗୋଟେ ବୀର ପୁରୁଷ ପରି, ଯେମିତି ଛୋଟ 11 ବର୍ଷ ପିଲା ମାତ୍ର ସେ କିନ୍ତୁ ଏଭଳି କାର୍ଯ୍ୟ କରୁଛି, ବିସ୍ମୟ ବାଳକ ବୋଲି ମୁଁ ତାକୁ ଗୋଟେ ଅନୁଭବ କରିପାରୁଛି।
ଦୀପୁରକୁ ଆଜ୍ଞା ଚିହ୍ନିଲିନି ଲକଡାଉନ୍ ସମୟରୁ। ସେ ଲକଡାଉନରେ ଚାରିଆଡ଼େ ବୁଲି ବୁଲି ଚାହା ବିକ୍ରି କରେ। ଯେହେତୁ ତାଙ୍କର ପରିବାରର ଆର୍ଥିକ ସ୍ଥିତିଟା ଖରାପ ଅଛି, ତାଙ୍କ ମାଆ ଗୋଟେ ମାନସିକ ରୋଗରୁ ପୀଡ଼ିତ, ତାଙ୍କ ଭାଇ ହେଲେ ଟିକେ ଅନ୍ଧ, ଯାହାଙ୍କୁ ରାତିରେ ଦେଖାଯାଏନି, ଆଉ ଭଉଣୀ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଆଉ ପରିବାରର ବୋଝ ଆଜ୍ଞା ତାଙ୍କ ବାପା ଆଉ ତା ଉପରେ। ଯେହେତୁ ବାପାଙ୍କର ଦୋକାନଟା ଲକଡାଉନରେ ଭାଙ୍ଗିଗଲା, ଦିପୁ ବାପାଙ୍କ କାନ୍ଧରେ କାନ୍ଧ ମିଶେଇକି ଲକଡାଉନରେ ଚାରିଆଡ଼େ ବୁଲିକି ସେ ଆଜ୍ଞା ଚାହା ବିକୁଛି। କଟକର 52 ବଜାର 53 ଗଳିରେ ସେ ଆଜ୍ଞା ବସି ବୁଲି ବୁଲି ଚାହାଟା ବିକ୍ରି କରୁଛି। ଆଉ ଲୋକମାନଙ୍କ ଭିତରେ ସେ ମନଟା ବି ଜିତି ସାରିଲାଣି ଆଜ୍ଞା। ଆଉ ଦିପୁ ଗୋଟେ ଏମିତିଆ ପିଲା ଆଜ୍ଞା, ସିଏ ଗୋଟେ ଭଲ ମଣିଷ ହେବାର କ୍ୟାପାବିଲିଟି ରଖୁଛି ଆଜ୍ଞା। ଆଉ ମୁଁ ଚାହୁଁଛି ସରକାରକୁ ଗୋଟେ ଏମିତିଆ ନିବେଦନ କରୁଛି କି ତାକୁ ପାଠ ପଢ଼ିବାର ଭଲ ସୁଯୋଗଟା ମିଳୁ ଆଉ ପାଠ ପଢ଼ିକି ସେ ଗୋଟେ ଭଲ ମଣିଷ ହଉ। ମୋର ଏହି ନିବେଦନ ରହିବ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ।